ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଦେଶ ଓ ରାଜଧାନୀ। ନବରାତ୍ରି ପରେ ଦୁର୍ଗା ପୂଜାକୁ ନେଇ ମଣ୍ଡପଗୁଡ଼ିକରେ ଚାଲିଛି ସାଜସଜା। ଏନେଇ ବିଏମ୍ସି ପକ୍ଷରୁ ପୂଜା ମଣ୍ଡପଗୁଡ଼ିକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଏଥର ପୂଜା ହେବ ପ୍ଲାଷ୍ଟିକ ମୁକ୍ତ। ପ୍ରତି ପେଣ୍ଡାଲରେ ରହିବ ଡଷ୍ଟବିନ୍। ଆଉ ଦିନ କେଇଟା ପରେ ଦେଶ ପାଳିବ ପବିତ୍ର ଦୁର୍ଗା ପୂଜା। ଧରାପୃଷ୍ଠକୁ ଅବତରଣ କରିବେ ଦୁର୍ଗତିନାଶିନୀ ମା ଦୁର୍ଗା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ପୀଠରେ ଶାରଦୀୟ ନବରାତ୍ରି ଆରମ୍ଭ ହୋଇଯାଇଥିବା ବେଳେ ମଣ୍ଡପଗୁଡ଼ିକରେ ପୂଜା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଆଉ ଏହାରି ଭିତରେ ବିଏମ୍ସି ପକ୍ଷରୁ ପୂଜା ମଣ୍ଡପଗୁଡ଼ିକୁ ଦିଆଯାଇଛି କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱରରେ ପୂଜା ପେଣ୍ଡାଲଗୁଡ଼ିକରେ କୌଣସି ପ୍ରକାରର ପ୍ଲାଷ୍ଟିକ ବ୍ୟବହାର ହୋଇପାରିବ ନାହିଁ। ଏନେଇ ବିଏମ୍ସି ମେୟର ସୁଲୋଚନା ଦାସ କହିଛନ୍ତି ଯେ ସମସ୍ତ ପୂଜା ପେଣ୍ଡାଲ ନିକଟରେ ଡଷ୍ଟବିନ୍ ରହିବ। ପ୍ରତିଦିନ ଅଳିଆ ନେବାକୁ ଦୁଇଥର ଲେଖାଏଁ ଗାଡ଼ି ଯିବ। ଜୈବିକ ପଦ୍ଧତିରେ ପୂଜା ପେଣ୍ଡାଲ ପ୍ରସ୍ତୁତ ହେବ। ସମସ୍ତ ପୂଜା ମଣ୍ଡପରେ ସୂଚନା କେନ୍ଦ୍ର ପ୍ରତିଷ୍ଠା କରାଯିବ। ପୂର୍ବଥର ଭଳି ଏଥର ମଧ୍ୟ ସମସ୍ତ ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ପାଳନ କରାଯିବା ନେଇ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବିସର୍ଜନ ପାଇଁ 5ଟି ଅସ୍ଥାୟୀ ଜଳାଶୟ ନିର୍ମାଣ କରାଯାଇଛି ବୋଲି ମେୟର ସୂଚନା ଦେଇଛନ୍ତି।
ଆଉ ତା ସହିତ ଆମେ ସମସ୍ତଙ୍କୁ ମଧ୍ୟ ସେତେବେଳେ ଅନୁରୋଧ କରିଥିଲୁ ଯେ କେମିକାଲ୍ସ କିଛି ୟୁଜ୍ କରିବେ ନାହିଁ, ଅର୍ଗାନିକ୍ ୱେରେ ତାଙ୍କ ପଣ୍ଡାଲ୍ସ ଗୁଡ଼ିକ କରିବେ, ମୂର୍ତ୍ତି ଗୁଡ଼ିକ। ଆଉ ମୂର୍ତ୍ତିର ବିସର୍ଜନ ନେଇକି ମଧ୍ୟ ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛୁ, ଯେଉଁଥିରେ କି ଆମର 5ଟା ହେଉଛି ଯେଉଁ ଆର୍ଟିଫିସିଆଲ ପଣ୍ଡ, ସେ ଆର୍ଟିଫିସିଆଲ ପଣ୍ଡରେ ହିଁ ସେମାନେ ବିସର୍ଜନ କରିବେ। ଆମେ ବାକି ଆମର ଆଉ କିଛି ଦାୟିତ୍ୱ ନଥିଲା, ତ ଆମକୁ ଦିଆଯାଇଥିଲା ଯେ ପୂଜା ପଣ୍ଡାଲ୍ସର ଚାରିକଡ଼ରେ ଡଷ୍ଟ ପଡ଼ିବା ଏବଂ ପୂଜା ପଣ୍ଡାଲକୁ ସଂଲଗ୍ନ ରାସ୍ତା ଗୁଡ଼ିକ ଯେଉଁଗୁଡ଼ିକ ବିଏମ୍ସିର ଅଛି, ଖାଲଖମା ଅଛି, ସେଗୁଡ଼ିକ ପୂରଣ କରିବା ସହିତ ଲାଇଟ୍ ଏବଂ ଗଛ କଟା ସେ କାମ ଚାଲିଛି।
ତା ସହିତ ପୂଜା ପୂର୍ବରୁ ରାଜଧାନୀରେ ବିପର୍ଯ୍ୟସ୍ତ ହୋଇ ପଡ଼ି ରହିଥିବା ରାଜରାସ୍ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରାଯାଉଛି। ଏହାକୁ ନେଇ ମେୟର କହିଛନ୍ତି ଯେ ପୂଜା ପୂର୍ବରୁ ରାସ୍ତା ମରାମତି ନେଇ ଯେଉଁ ଡେଡଲାଇନ୍ ଦିଆଯାଇଥିଲା, ପ୍ରବଳ ବର୍ଷା ଓ ପାଗ ଖରାପ ଥିବା କାରଣରୁ ତାହା ହୋଇପାରିନଥିଲା। ତେଣୁ ପାଗରେ ପରିବର୍ତ୍ତନ ଆସିବା ପରେ ଏବେ ରାସ୍ତା ମରାମତି କାମ ଦ୍ରୁତ ଗତିରେ ଚାଲିଛି ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର mayor. Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।